ଏ ଯେଉଁ ରଜଦାର, ଅମିନ, ସେ ଯେଉଁ କାରସାଦି ସେଟଲମେଣ୍ଟ ବ୍ୟବସ୍ଥା ବୁଝିପାରନ୍ତି ନାହିଁ, ତାଙ୍କ ଜମି ଅନ୍ୟମାନେ ଦଖଲ କରିନେଲେ, ତାଙ୍କ ଜମି ଅନ୍ୟ ସାହୁକାରମାନେ ନେଇଗଲେ। ତାଙ୍କ ଅବସ୍ଥାର ଅବସାନ ହେଲାନି। ଆମେ ଏତେ ଆନ୍ଦୋଳନ କଲେ ମଧ୍ୟ ସେଇଠି ହେଲା କି ସେ ଅବସ୍ଥାର? ରାଜ୍ୟ ସରକାର କମିଟି କଲେ, ଅମକ କଥା ହେଲା, କିନ୍ତୁ ତା ସତ୍ତ୍ୱେ କୌଣସି କାର୍ଯ୍ୟ ସେ ଦିଗରେ ହେଲାନି। ବର୍ତ୍ତମାନ କ'ଣ ହେଇଛି? ଏଇ ଅବସ୍ଥାରେ ସେଠି ଥିଲାବେଳେ ଦାରିଦ୍ର୍ୟ, ଅନାହାର, ଆପଣ ଯେମିତି କହିଗଲେ, ସବୁ କଥା ହେଇଛି ସେଠି। କିନ୍ତୁ ଗତ କେତେ ବର୍ଷ ହେଲା ସେ ଅଞ୍ଚଳ ଯେଉଁ ବକ୍ସାଇଟ୍ ଖଣିକୁ ନେଇକି ସେଠି ଗୋଟେ ନୂଆ ଅଧ୍ୟାୟ ସେଠି ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି। ଏବଂ ଯେଭଳି ଭାବରେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ବାଲେ ବକ୍ସାଇଟ୍ ଖଣି ପାଇଁ ସେଠି ପହଞ୍ଚୁଛନ୍ତି। ବକ୍ସାଇଟ୍ ଖଣି କ'ଣ? ବକ୍ସାଇଟ୍ ଖଣିରେ ଆଦିବାସୀମାନଙ୍କ ସମ୍ପର୍କ କ'ଣ? ଆଉ ବକ୍ସାଇଟ୍ ଖଣି ଉତ୍ତୋଳନ ଏଠି ବର୍ତ୍ତମାନ ଏକମାତ୍ର ଅବଜେକ୍ଟ ହେଇଛି। ରାଜ୍ୟ ସରକାର ଫାଇଦା ପାଇବେ, କର୍ପୋରେଟ୍ ଫାଇଦା ପାଇବେ। ହୁଏତ ରାଜ୍ୟ ସରକାର କ'ଣ ପାଇପାରନ୍ତି ରୟାଲିଟି, କିନ୍ତୁ ରାଜ୍ୟ କର୍ପୋରେଟ୍ ମାନେ ଫାଇଦା ପାଇବେ। ତେଣୁ ବର୍ତ୍ତମାନ ଯାହା ହେଉଛି ରାୟଗଡ଼ା ଜିଲ୍ଲାରେ, ଯାହା ବି ବିକାଶ କଥା କୁହାହେଉଛି, ସବୁ ଏଇ କର୍ପୋରେଟ୍ ସ୍ୱାର୍ଥ ସାଧନ ପାଇଁ ହେଉଛି। ତାଙ୍କରି ପାଇଁ କ'ଣ ସୁବିଧା ହେବ ଏଠି ବକ୍ସାଇଟ୍ ନେବା ପାଇଁ, ଉତ୍ତୋଳନ କରିବା ପାଇଁ କ'ଣ ହେବ? ଏବଂ ଯେଉଁମାନେ ତାକୁ ପ୍ରତିରୋଧ କରୁଛନ୍ତି, ଯେଉଁମାନେ ତା ଉପରେ ବସିକି ହଜାର ହଜାର ବର୍ଷ ଧରିକି ଚାଷ କରିକି ରହିଥିଲେ, ସେ ଜମି ବର୍ତ୍ତମାନ ସେମାନଙ୍କ ହାତକୁ ଯାଉଛି। ଏବଂ ଏଇ ଜମି ଗୁଡ଼ାକ ଆପଣ ଜାଣିଛନ୍ତି, ଯେଉଁ ପାହାଡ଼ରୁ ବକ୍ସାଇଟ୍ ବାହାରୁଛି, ସେ ପାହାଡ଼ ଗୁଡ଼ିକ ଗୋଟେ ଝରଣାର କେନ୍ଦ୍ରବିନ୍ଦୁ। ଯେତେ ଝରଣା ସେ ଅଞ୍ଚଳ ଅଛି, ଯେଉଁଠି ସେ ଦେଖିବେ ନଦୀ ଗୁଡ଼ାକ, ଅନେକ ସମୟରେ ସେ ନଦୀରେ, ଆମର ଏଠି ମହାନଦୀ ଶୁଖିବା, ସେଠି ନଦୀ ଶୁଖିବା କଥା ନୁହଁ, ଶୁଖିବନି। ସେ ଝରଣା ଗୁଡ଼ାକର କେନ୍ଦ୍ରବିନ୍ଦୁ ହେଉଛନ୍ତି ଏଇ ପାହାଡ଼ ଗୁଡ଼ିକ। ତ ସେ ପାହାଡ଼ ଗୁଡ଼ିକ ବର୍ତ୍ତମାନ ଖୋଳା ହେଉଛି, କ'ଣ ହବ ସେଠି ପରିସ୍ଥିତି? ଚାଷ ହେଇପାରିବ ନା ନାହିଁ?
କାଶୀପୁରରେ ପ୍ରଥମେ ଧାନ ଚାଷ ହେଇଥିଲା ପୃଥିବୀରେ ବୋଲି କୁହାଯାଉଛି।
ଏକ୍ଜାକ୍ଟଲି, ସେ କଥା ସ୍ୱାମୀନାଥନ କହିଲେ ଯେ କୋରାପୁଟରେ ହେଇଥିଲା ପ୍ରଥମେ ଧାନ ଇଏରେ। ଏଇଟା ତ ସ୍ୱାମୀନାଥନ କହିଛନ୍ତି, ସ୍ୱାମୀନାଥନ ତାଙ୍କ ଗବେଷଣା ବଳରେ କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ସେ ଅଞ୍ଚଳରେ କାହିଁକି କଥା ହେଲାନି? ଏଇ ମୌଳିକ କଥାଟି କାହିଁକି ହେଲାନି? ସେ ଜମିର ଅଧିକାର କାହିଁକି ସେ ଲୋକଙ୍କୁ ଦିଆଗଲା ନାହିଁ? ବରଂ ଜମି ତାଙ୍କ, ସେ ଜମି କଲା କିଏ? ଆଉ ଚାଷ ଜମିରେ ପରିଣତ କଲା କିଏ? ଏଇ ସେଇମାନେ ହିଁ କଲେ। ଏଇ ଲୋକମାନେ ପରିଶ୍ରମ କରି, ଜଙ୍ଗଲ କାଟି, ଇଏ କରି ଚାଷ ଜମିରେ ପରିଣତ କଲେ ସେ ଅଞ୍ଚଳ, କିନ୍ତୁ ଜମି ତାଙ୍କ ହାତରେ ନାହିଁ। ଆପଣ ଯେମିତି କହିଲେ, ବର୍ତ୍ତମାନ ସେ ଜମି ଯାଇକି ଆନ୍ଧ୍ର ଚାଷୀଙ୍କ ହାତକୁ ଚାଲି ଯାଉଛି। କିନ୍ତୁ ଓଡ଼ିଶାର ଏ ଲୋକମାନେ ଯେଉଁ ଜମି ଅଧିକାର ପାଇବା କଥା, ଏଟା ମୌଳିକ କଥା। ଏବେ ବି ସମୟ ଅଛି, ଏବେ ବି ସେଠି ଖଣି କରିବା ପୂର୍ବରୁ, ଖଣିରେ ଲୋକଙ୍କୁ ସ୍ଥାପନ କରୁ, ପ୍ରଥମେ ଜମି ଅଧିକାର ବଳରେ ସମସ୍ତଙ୍କୁ ଆଗ ଜମି ପ୍ରଦାନ କରନ୍ତୁ। କାରଣ ଆଦିବାସୀମାନେ ଗୋଟିଏ କଥାରେ ଧୁରନ୍ଧର, ମୁଁ କହିଲି ଜଙ୍ଗଲ ଆଉ ଚାଷ। ଜମି ଚାଷ କରିବାରେ ସେମାନେ ଧୁରନ୍ଧର। ମୁଁ ଦେଖି ଆସିଛି ଯେ ଯେଉଁ ଚାଷ କରନ୍ତି, ମଲରେ ଚାଷ କରନ୍ତି। ଏବଂ ଯେଉଁ ଭଲ ଯେଉଁ ବର୍ତ୍ତମାନ ହେଉଛି ଯେ ନ୍ୟାଚୁରାଲ ଫାର୍ମିଂ ପାଇଁକା ହେଉଛି, ନ୍ୟାଚୁରାଲ ଫାର୍ମିଂ ଯିଏ କରୁଥିଲା, ସେଇମାନେ ତ ନ୍ୟାଚୁରାଲ ଫାର୍ମିଂ କରୁଥିଲେ। ନ୍ୟାଚୁରାଲ ଫାର୍ମିଂ କେମିତି କରାଯାଇପାରେ, ଜଳସେଚନ ଯେଉଁଠି ନାହିଁ ସେଠି ଜଳ କେମିତି ଜମିରେ ପହଞ୍ଚିବ, ତା ବାଟ ବି ସେ କରିପାରନ୍ତି। ଆଉ ସେଇ ବାଟ ସେମାନଙ୍କୁ ସେ ଅଧିକାରରୁ କାହିଁକି ବଞ୍ଚିତ କରାହେଇଛି?